ଆପଣଙ୍କ ପକେଟରେ ଥିବା ନୋଟ ଅସଲି ତ? ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ନୋଟ। ରାଜଧାନୀରେ ଜାଲ ନୋଟର ଜାଲ, ମାଷ୍ଟର ମାଇଣ୍ଡକୁ ଧରିବାକୁ ଜୋରଦାର ଚଢ଼ଉ। ଚିତ୍ରାଳୟରୁ ଖାକି ପୋଷାକକୁ ଭଡ଼ାରେ ଆଣି ନିଜକୁ ଡିଏସ୍ପି କହି ବୁଲୁଥିବା ଭଦ୍ରକର ମାନସ ସେନାପତି ଶହୀଦନଗର ଥାନା ପୋଲିସ ହାତରେ ଧରାପଡ଼ିବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ଗୁମର। ବିବାହ ପାଇଁ ଯୁବତୀଙ୍କୁ ପ୍ରଲୋଭନ ଦେଖାଇବା, ଚାକିରି ପାଇଁ ଆଶାୟୀଙ୍କଠାରୁ ଟଙ୍କା ଠକେଇ ନେଇ ତଦନ୍ତ ପରେ ଏବେ ଆରମ୍ଭ ହୋଇଛି ନକଲି ନୋଟର ଖୋଳତାଡ଼। ଗାଡ଼ିରୁ ମିଳିଥିବା 1,93,000 ଟଙ୍କା ଆସିଲା କୋଉଠୁ? କେବେଠାରୁ ମାନସ ଜାଲ ନୋଟ କାରବାର କରୁଥିଲା? ଧରାପଡ଼ିବା ଦିନ ମାନସ ଏହି ନକଲି ନୋଟରୁ କିଛି ଅଂଶ ରାଜଧାନୀରେ ଖର୍ଚ୍ଚ କରିଦେଇନି ତ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। ତେବେ ତଦନ୍ତ ବେଳେ ଆହୁରି ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ମାମଲା ମଧ୍ୟ ରୁଜୁ ହୋଇଛି। 2 ଦିନ ରିମାଣ୍ଡରେ ଆସିବା ପରେ ଜାଲନୋଟ କାରବାରର କିଙ୍ଗପିନ୍ ସମ୍ପର୍କରେ ସୂଚନା ମିଳିଛି। ପୋଲିସ ତଦନ୍ତ ବେଳେ ଏକ ସଙ୍ଗୀନ ତଥ୍ୟ ପାଇଛି। ଘଟଣା ଦିନ ଜଣକୁ କନଷ୍ଟେବଳ ଚାକିରି କରାଇଦେବା ପାଇଁ 2 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ, ଯାହାକୁ ନକଲି ବୋଲି ନିଜେ ଜାଣିନଥିଲା ମାନସ। ଜେରା ବେଳେ ଏଭଳି ସୁରାଗ ଶହୀଦନଗର ଥାନା ପୋଲିସ ହାତରେ ଲାଗିଛି। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ନକଲି ନୋଟ କାରବାର ଅଧିକ ଉଦ୍ବେଗଜନକ ରହିଛି। ବର୍ଷକରେ ଜାଲ ନୋଟ କାରବାର 151% ବଢ଼ିଥିବା ବେଳେ 500 ଟଙ୍କିଆ ନୋଟକୁ ବିଶେଷ ଭାବରେ ନକଲ କରାଯାଇପାରୁଛି। 2016 ନୋଟବନ୍ଦୀ ପରେ ଏହି କାରବାର ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି କାରବାରକୁ ରୋକ ଲଗାଇବା ପାଇଁ ଜୋରଦାର ଛାନଭିନ ଚାଲିଥିବା କହିଛନ୍ତି ଡିସିପି। ବିଶେଷ କରି ଓଡ଼ିଶାକୁ ଜଳପଥ ମାଧ୍ୟମରେ ନକଲି ନୋଟ ଆସୁଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ରାଜଧାନୀରେ ପୁଳା ପୁଳା ଜାଲ ନୋଟ ରହୁଛି। ଯଦି ଆପଣଙ୍କ ପକେଟରେ ଏଭଳି ନୋଟ ଥିବ, ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକିନା ଶହୀଦନଗର ପୋଲିସ ମାନସକୁ ଧରିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଚଢ଼ଉ ମଧ୍ୟ ଜାରି ରହିଛି। ଠକ ମାନସ ଚିତ୍ରାଳୟରୁ ଖାକି ପୋଷାକ ଭଡ଼ାରେ ଆଣି ନିଜକୁ ଡିଏସ୍ପି କହି ବୁଲୁଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିବା ପରେ ସେ ଭଦ୍ରକର ମାନସ ସେନାପତି ହୋଇଥିବା ଜଣାପଡ଼ିଥିଲା ଏବଂ ଏବେ ତାକୁ 2 ଦିନିଆ ରିମାଣ୍ଡରେ ଆଣିବା ପରେ ପୋଲିସ ଆହୁରି ଅନେକ ତଥ୍ୟ ଜାଣିବା ପାଇଁ ପାଇଛି। ଆମେ ଚର୍ଚ୍ଚା କରିବା, କିନ୍ତୁ ଡିସିପିଙ୍କ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ସେ ଦୋ ଆକ୍ୟୁଜ୍ जो अरेस्ट ହେଇଥିଲେ, ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ ଇଣ୍ଟ୍ରୋଗେସନ୍ ହେଇଥିଲା। ଆମର ସିନିୟର ଅଫିସର୍ସ ଇନଭେଷ୍ଟିଗେଟିଭ ଟିମ୍ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟ୍ରୋଗେସନରେ ଯେଉଁ ଆମକୁ ତଥ୍ୟ ଜଣାପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ और ତାଙ୍କର ଆମେ ଚେଷ୍ଟା କରୁଛୁ କି जो ये ଫେକ୍ କରେନ୍ସି, ସେଟାରେ ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିଛୁ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି, ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାରେ ରିପୋର୍ଟ ବି ପେଣ୍ଡିଂ ଅଛି। ବାକି ଆମେ ଚେଷ୍ଟା କରୁଛୁ ସେମାନେ କେଉଁଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୁଲିସ ରିମାଣ୍ଡରେ ନେଇଥିଲୁ और ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଇଟା ଧରିବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ରାଜଧାନୀରେ ପୁଳା ପୁଳା ନକଲି ନୋଟ, କିନ୍ତୁ ନକଲି ନୋଟ କେଉଁଠୁ ଆସିଲା, କେତେ ଆସିଥିଲା, ଏ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରୁଛି, ଅର୍ଥାତ୍ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଛାନଭିନ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଗତ ମାର୍ଚ୍ଚ 23 ତାରିଖ ଦିନ ବିଳମ୍ବିତ ରାତିରେ ଯେତେବେଳେ ଶହୀଦନଗର ଆଇଡିବିଆଇ ଛକ ନିକଟରେ ଚେକିଂ ଚାଲିଥିଲା, ଦୁଇ ଜଣ ନକଲି ପୋଲିସ ଗିରଫ ହୋଇଥିବା କଥା ସାମ୍ନାକୁ ଆଣିଥିଲା ନବୀ ଗୋଷ୍ଠୀ ଯେ କିଭଳି ଭାବରେ ଦୁଇ ଜଣ ଯୁବକ ଗୋଟିଏ ଲକ୍ଜରିୟସ ଗାଡି ବ୍ୟବହାର କରୁଛନ୍ତି ଏବଂ ତା ସହିତ ପୋଲିସ ଭାବରେ ନିଜକୁ ପରିଚୟ ଦଉଛନ୍ତି। ଜଣେ ନିଜକୁ ଡିଏସପି କହୁଥିଲା ବେଳେ ଆଉ ଜଣେ କନଷ୍ଟେବଳ କହୁଛନ୍ତି। ଏ ଘଟଣାକୁ ନେଇକି ଯେତେବେଳେ ଅଧିକ ତଦନ୍ତ କରାଯାଇଥିଲା, ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଜଣଙ୍କ ଘର ଜଣାପଡ଼ିଥିଲା ମାନସ ସେନାପତି ନାଁ ଏବଂ ତାଙ୍କ ଘର ଭଦ୍ରକ ଜଣାପଡ଼ିଥିଲା ଏବଂ ସେ ସମୟରେ ଏମାନଙ୍କର ଠାରୁ ଯୋଉ ସିଜର ଲିଷ୍ଟ ଥିଲା, ତା ଭିତରେ ଗୋଟେ କଥା ଥିଲା ଯେ ପାଖାପାଖି 1,93,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ ଜବତ କରାଯାଇଥିଲା। ଏବଂ ଏ ଜାଲ ନୋଟ ଜବତ କରାଯିବା ପରେ ଗୋଟିଏ ଅଦର କେସ୍, ଆଉ ଗୋଟିଏ ସେପାରେଟ କେସ୍ ମଧ୍ୟ ଜାଲ ନୋଟ ଜବତକୁ ନେଇ କରାଯାଇଥିଲା। କାରଣ ଜାଲ ନୋଟ ଜବତ ହବା ଗୋଟିଏ ଛୋଟିଆ କଥା ନୁହେଁ। ଯଦି ଦେଖିବେ ଯେ ଅର୍ଥନୀତିକୁ ଦୁର୍ବଳ କରୁଥିବା ଗୋଟେ ପ୍ରମୁଖ ଯଦି କିଛି ମାଧ୍ୟମ ଥାଏ, ତାହା ହେଉଛି ଜାଲ ନୋଟ।
କିନ୍ତୁ ବଡ଼ କଥା ହେଉଛି, ରାଜଧାନୀ ଭିତରକୁ ଏ ଜାଲ ନୋଟ ଆସୁଥିଲା କେମିତି, ରାଜଧାନୀରେ ଏହା କେମିତି ବ୍ୟବହାର ହଉଥିଲା? ଯେତେବେଳେ 1,93,000 ଟଙ୍କା ସିଜର କରାଗଲା, 1,93,000 ଟଙ୍କା ଠାରୁ ଆହୁରି ଉର୍ଦ୍ଧ୍ୱ ତାଙ୍କ ପାଖରେ ଥିଲା କି? ଏବଂ ଯେବେ ସେ ଗିରଫ ହେଲେ ତା ପୂର୍ବରୁ ବଜାରରେ ଏ ନୋଟ ଗୁଡ଼ିକୁ କୌଣସି ପ୍ରକାର ୟୁଜ ସେ କରିଛନ୍ତି କି, ବଜାର ଭିତରେ ଏହାକୁ ବ୍ୟବହାର ସେ କରିଛନ୍ତି କି? ତେଣୁ ଯଦି ସେ ବ୍ୟବହାର କରିଥାନ୍ତି ବା ଯେହେତୁ ସେ ସ୍ୱୀକାର ମଧ୍ୟ ରିମାଣ୍ଡ ବେଳେ କରିଛନ୍ତି ସେ ବ୍ୟବହାର କରୁଛନ୍ତି, ତାହା ବର୍ତ୍ତମାନ ଗୋଟିଏ ବଡ ମୁଣ୍ଡବିନ୍ଧାର କାରଣ ପାଲଟିଛି କମିଶନରେଟ ପୋଲିସକୁ, ଯେ ବର୍ତ୍ତମାନ ଏ ଜାଲ ନୋଟ ଗୁଡ଼ିକୁ ଖୋଜିବା, ଏହାର ଚେରକୁ ଖୋଜିବା, ଏହାର ମାଷ୍ଟର ମାଇଣ୍ଡକୁ ଧରିବା, ଏ ଟଙ୍କା କେଉଁଠାରୁ ଆସୁଥିଲା, କେଉଁ ଆଡକୁ ଯାଉଥିଲା ଏବଂ ଅବିକଳ ନକଲ। ଯଦି ଆପଣ ଦେଖିବେ, ଯେତେବେଳେ ଟଙ୍କା ଗୁଡ଼ିକୁ ସିଜ୍ କରାଗଲା, ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ନିଜେ ଶହୀଦନଗର ଥାନା ପାଖରେ ଖବର ନଥିଲା ଯେ ଏଗୁଡ଼ିକ ଜାଲ ନୋଟ ବୋଲି। ତେଣୁ ବେଶ ଅବିକଳ ନକଲ ଦେଖାଯାଉଥିବା ଏ ଟଙ୍କା ଗୁଡ଼ିକ କିଭଳି ଭାବରେ ଛପା ଯାଉଛି ଏବଂ ତାର ଗୋଡାଉନ ବା ତାର ଯୋଉ ଛପା ମେସିନ କେଉଁ ଜାଗାରେ ରହିଛି, ଏ ସବୁ କଥା ଜାଣିବା ପାଇଁ ଯଦି ଦେଖିବେ ତାକୁ 2 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ଗୋଟିଏ ସ୍ପେଶାଲ ଟିମ୍ ଭଦ୍ରକ ଗସ୍ତ କରିଥିଲା, ଭଦ୍ରକରୁ ମଧ୍ୟ କିଛି କ୍ଲୁ ମିଳିଛି। ଏବଂ ବଡ କଥା ଯୋଉଟା ବର୍ତ୍ତମାନ ଅଫ କ୍ୟାମେରାରେ ମଧ୍ୟ ଡିସିପି କହିଛନ୍ତି ଯେ ଏ ପୁରା ସିଣ୍ଡିକେଟରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରହିଛନ୍ତି, ଯୁବକ ରହିଛନ୍ତି, ଯୋଉମାନେ ଏ ଯୋଉ ରହିଛି ଜାଲ ନୋଟର ସିଣ୍ଡିକେଟ ରହିଛି ତାକୁ ଅପରେଟ କରୁଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ ଟିମ୍ ଗଠନ ହେଇଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢଉ ମଧ୍ୟ ଜାରି ରହିଛି। ଯେହେତୁ ସେମାନଙ୍କୁ ଧରାଯାଇନି, ତାଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ରିଭିଲ କରାଯାଇପାରିନି।
ଠିକ ଅଛି ମାନସ, ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ପୁରା ସିଣ୍ଡିକେଟ ମାଷ୍ଟର ମାଇଣ୍ଡ ଏମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।